ଜଗଦୀପ ଧନଖଡ଼ଙ୍କର ଇସ୍ତଫା ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। କାଲି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ପଠାଇଥିଲେ ଜଗଦୀପ ଧନଖଡ଼। ଇସ୍ତଫା ପତ୍ରରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ ଧନଖଡ଼। ଧନଖଡ଼ଙ୍କର ଇସ୍ତଫା ମଞ୍ଜୁର ହୋଇଛି ଏବଂ ଉପାଧ୍ୟକ୍ଷ ଦାୟିତ୍ୱ ସେ ସମ୍ଭାଳିବେ। 60 ଦିନ ମଧ୍ୟରେ ନୂଆ ଉପରାଷ୍ଟ୍ରପତି ନିର୍ବାଚିତ ହେବେ। ଗତକାଲି ମୌସୁମୀ ଅଧିବେଶନ ଆରମ୍ଭରୁ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ପଠାଇ ଦେଇଥିଲେ ଇସ୍ତଫା ପତ୍ର। 2022 ଅଗଷ୍ଟ 11 ତାରିଖରେ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। ନିୟମ ଅନୁଯାୟୀ 60 ଦିନ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଛନ୍ତି। ଜଗଦୀପ ଧନଖଡ଼ଙ୍କୁ ନେଇ ପିଏମ୍ ମୋଦିଙ୍କର ପୋଷ୍ଟ। ବିଭିନ୍ନ ଭୂମିକାରେ ଦେଶ ସେବାର ସୁଯୋଗ ମିଳିଲା, ଦେଶ ପାଇଁ ଅନେକ ସେବା କରିଛନ୍ତି ଧନଖଡ଼ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉପରାଷ୍ଟ୍ରପତି ଭାବରେ ମଧ୍ୟ ସେବା ପାଇଁ ସୁଯୋଗ ମିଳିଲା। ଧନଖଡ଼ଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ କାମନା କରୁଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ମନମୋହନ ବିଜେପିର ଶୀର୍ଷ ନେତାଙ୍କୁ ଭେଟିପାରନ୍ତି। ବିଜେପି ରାଜ୍ୟ ସଭାପତି ଭାବରେ ପୁଣି ଥରେ ଦାୟିତ୍ୱ ନେବା ପରେ ମନମୋହନ ସାମଲ ଦ୍ୱିତୀୟ ଦିଲ୍ଲୀ ଗସ୍ତ ଏହା। ଆଗକୁ କିଛି ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଦିଲ୍ଲୀରେ ଚର୍ଚ୍ଚା ହୋଇପାରେ। ନିଗମ ବୋର୍ଡ ସହିତ ରାଜ୍ୟ ବିଜେପି ନୂଆ ଟିମ୍ ପାଇଁ ମଧ୍ୟ ମନମୋହନ କରିପାରନ୍ତି ମନ୍ତ୍ରଣା। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। କୁହାଯାଉଛି, ଉଭୟ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ଭଳି ନୂଆ ଟିମ୍ ଦେଖିବାକୁ ମିଳିପାରେ। କୁହାଯାଉଛି, ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରାପଡ଼ାରୁ ଜଣକୁ ସ୍ଥାନ ମିଳିପାରେ। ସେହିପରି ବରଗଡ଼ ଜିଲ୍ଲାରୁ ଆଉ ଜଣେ ମନ୍ତ୍ରୀ ହେବାର ସମ୍ଭାବନା ଅଧିକ। ଯାଜପୁର ଏବଂ ସମ୍ବଲପୁରକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ସେପଟେ ବାଲେଶ୍ୱରରୁ ଏବେ କେହି ମନ୍ତ୍ରୀ ନାହାନ୍ତି, ତେଣୁ ବାଲେଶ୍ୱରକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାକୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ରାଜନୈତିକ ଗତିବିଧି ବଢ଼ିବାର ସମ୍ଭାବନା ଥିବାରୁ ଜଣକୁ ମନ୍ତ୍ରୀପଦ ଦେବାକୁ ବିଚାର କରିପାରନ୍ତି ସିଏମ୍। ଗଞ୍ଜାମରୁ 11 ବିଧାୟକ ଜିତିଥିବାରୁ ଏହି ଜିଲ୍ଲା କଥାକୁ ବି ବିଚାରକୁ ନିଆଯାଇପାରେ। ପୁରୀ ସଂସଦୀୟ କ୍ଷେତ୍ରରୁ ଜଣେ ନେତାଙ୍କୁ ସୁଯୋଗ ମିଳିପାରେ। ସେପଟେ ମୟୂରଭଞ୍ଜ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିବା କୁହାଯାଉଛି। ରାଜ୍ୟପାଳ ହରିବାବୁ କୁମ୍ଭମପତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତାଙ୍କ ବାସଭବନରେ ଭେଟିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ ଭେଟିବାର କିଛି ସମୟ ପରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ପହଞ୍ଚିଥିଲେ ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କର ଏହି ସାକ୍ଷାତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ କହିଛନ୍ତି ଆଇନମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟପାଳ ବ୍ୟକ୍ତିଗତ ଓ ବିଭାଗ ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ ବାପା ତଥା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାକ୍ଷାତ କରିବାକୁ ଆସିଥିଲେ ବୋଲି କହିଛନ୍ତି ଆଇନମନ୍ତ୍ରୀ। ଆଇନମନ୍ତ୍ରୀଙ୍କୁ ଭେଟିବା ପରେ ରାଜ୍ୟପାଳଙ୍କର ଟ୍ୱିଟ୍। ଆଇନମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା ସୂଚନା। ଓଡ଼ିଶାର ବିକାଶ ପାଇଁ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ଟ୍ୱିଟ୍। ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ। କେନ୍ଦୁଝରର କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ନିତ୍ୟାନନ୍ଦ ନାୟକକୁ ଗିରଫ କରିଛି ଭିଜିଲାନ୍ସ। ଡିଏଫ୍ଓଙ୍କର ଘରେ 3 ଦିନ ଧରି ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଡିଏଫ୍ଓଙ୍କ ଘରେ ଚଢ଼ାଉ ସମୟରେ ବାହାରିଥିଲା 115ଟି ପ୍ଲଟ୍। ବାବୁଙ୍କର ରହିଛି ବଡ଼ ବଡ଼ ଫାର୍ମ ହାଉସ୍। 9ଟି ଆକାଉଣ୍ଟରେ ରହିଛି 50 ଲକ୍ଷ ଟଙ୍କା। ସରକାରୀ ବାସଭବନରୁ ବାହାରିଲା 8.5 ଲକ୍ଷ ଟଙ୍କା। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅନୁସୂଚିତ ଜାତିର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଘଟଣାସ୍ଥଳରୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି ଫରେନ୍ସିକ୍ ବିଭାଗ। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଭିଯୁକ୍ତକୁ ସହଯୋଗ କରିଥିବା ଯୁବତୀ ବି ଅଟକ। ସାଙ୍ଗ ଜନ୍ମଦିନ ପାଇଁ ଚାଲି ଚାଲି ଯାଉଥିବା ସମୟରେ ଅଘଟଣ। ପୀଡ଼ିତା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଭୋଗରାଇ ବାଇତପୁର ଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ନେତୃତ୍ୱରେ ବିଜେଡିର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ଅନେକ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହୋଇଥିଲେ। ରାଜଧାନୀରେ ଜୋର ଧରିଲା ପୋଷ୍ଟର ପଲିଟିକ୍ସ। ଭକ୍ତ ଦାସଙ୍କର ଇସ୍ତଫା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରୀୟା ଛକ ଓ ରାମ ମନ୍ଦିର ଯାଏଁ ମରାଯାଇଛି ପୋଷ୍ଟର, ଯେଉଁଥିରେ ରାହୁଲ ଗାନ୍ଧୀ ଓ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କର ଫଟୋ ରହିଛି। ଏ ପୋଷ୍ଟର କିଏ ଲଗାଇଛି ତାହା ଜଣାପଡ଼ିନି। ଜଣେ ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଇ ଉଦିତଙ୍କୁ ନିଲମ୍ବିତ କରିଛି ଦଳ। ତେବେ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିବା କଂଗ୍ରେସକୁ ଅଡୁଆରେ ପକାଇଛି ଏହି ମାମଲା। ଅନ୍ୟପଟେ ରାଜଧାନୀରେ ପୋଷ୍ଟରକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ ପିସି ସଭାପତି ଭକ୍ତ ଦାସ କହିଛନ୍ତି, ଏମିତି ଲୁଚକାଳି ଖେଳକୁ ଡରୁନାହାନ୍ତି। ସ୍ପଷ୍ଟ ହୋଇନଥିଲେ ବି ଏହା ପଛରେ ବିଜେପିର ହାତ ଥିବା ଭକ୍ତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ତାଙ୍କର ଆନ୍ଦୋଳନାତ୍ମକ ରୂପ ଦେଖିବାକୁ ମିଳୁଥିବା ବେଳେ ଆଗକୁ ରାଜନୈତିକ ରୂପ ଦେଖାଇବେ ବୋଲି ଭକ୍ତ କହିଛନ୍ତି। ନିମାପଡ଼ା ବଳଙ୍ଗା ଥାନାରେ କଂଗ୍ରେସର ପିସିସି ଟିମ୍। ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ତାରାପ୍ରସାଦ ବାହିନୀପତି, ପ୍ରସାଦ ହରିଚନ୍ଦନଙ୍କ ସମେତ ନିମାପଡ଼ାର କଂଗ୍ରେସ ନେତା ଓ କର୍ମୀ ଥାନାରେ ପହଞ୍ଚିଛନ୍ତି। ବଳଙ୍ଗା ଥାନା ପରିଦର୍ଶନ କରି ପୀଡ଼ିତାଙ୍କର ଘରକୁ ଯିବେ କଂଗ୍ରେସ ଟିମ୍। ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ। ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ରାୟ। କହିଛନ୍ତି, ରାଉରକେଲାରେ ଗ୍ଲାସ୍ ବିକ୍ରି, ଝୁଲା ବ୍ରିଜ୍ ଏବଂ କ୍ଷମା କରିବେ, ଗ୍ଲାସ୍ ବ୍ରିଜ୍, ଝୁଲା ବ୍ରିଜ୍ ଏବଂ ରିଙ୍ଗ ରୋଡ୍ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ମନ୍ତ୍ରୀ କହିଛନ୍ତି, ଦୁର୍ଗାପୂଜା ସୁଦ୍ଧା ବ୍ରିଜ୍ କାମ ଆରମ୍ଭ ହେବ। ସେହିପରି 2 ମାସ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ। ଓଡ଼ିଶାର ବିକାଶମୂଳକ କାମ ନେଇ ଆଲୋଚନା ହୋଇଛି। ରାଜ୍ୟସଭା ଯିବା ନେଇ ମଧ୍ୟ ଚର୍ଚ୍ଚା ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଦିଲ୍ଲୀପ। କହିଲେ, ଏଭଳି କିଛି ଚର୍ଚ୍ଚା ହୋଇନାହିଁ। ଯାଜପୁର ନାବାଳିକା କ୍ରୀଡ଼ା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଦୁଇ କୋଚ୍ ଓ ଅନ୍ୟ ଜଣେ ସହଯୋଗୀଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ପଚରାଉଚରା ଜାରି। ସାମ୍ବାଦିକ ସମ୍ମିଳନୀରେ ଘଟଣାର ଖୁଲାସା କରିବ ଯାଜପୁର ପୋଲିସ। ଅଭିଯୁକ୍ତ ତିନି କୋଚ୍ଙ୍କର ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ହୋଇଛି ଡାକ୍ତରୀ ମାଇନା। ରାଉରକେଲା ବିଶ୍ରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନାବାଳକ ଜଣକ ପିକଅପ୍ ଭ୍ୟାନ୍ ଚଳାଉଥିବା ବେଳେ ଘଟିଲା ମର୍ମନ୍ତୁଦ ସିରିଜ୍ ଦୁର୍ଘଟଣା। ଦୁର୍ଘଟଣାର ଭିଡିଓ ସିସିଟିଭିରେ କଏଦ। ବିଶ୍ରା ଅଞ୍ଚଳର ଜଣେ 14 ବର୍ଷୀୟ ନାବାଳକ ଚଳାଉଥିବା ଏକ ପିକଅପ୍ ଗାଡ଼ି ପ୍ରଥମେ ରାସ୍ତା କଡ଼ରେ ଠିଆ ହୋଇଥିବା ଦୁଇଟି ଟେମ୍ପୋକୁ ଧକ୍କା ଦେଇଥିଲା, ଯାହାପରେ ଉକ୍ତ ପିକଅପ୍ ଗାଡ଼ିଟି ଏକ ବାଇକ୍କୁ ଜୋରରେ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ରାଉରକେଲା କୋଇଲ ନଦୀକୁ ଡେଇଁ ପଡ଼ିଲେ ନାବାଳିକା। ଗତକାଲି ସନ୍ଧ୍ୟା ସମୟରେ ନଦୀକୁ ଯାଇ ଡେଇଁ ପଡ଼ିଥିଲେ ନାବାଳିକା। ଘରେ ଝଗଡ଼ା ହୋଇ ରାଗି ପଳାଇ କୋଇଲ ନଦୀକୁ ଡେଇଁ ପଡ଼ିଥିଲେ ନାବାଳିକା। ସେକ୍ଟର 16 ତୁମକେଲା ଘାଟକୁ ନାବାଳିକା ଯାଇ ଡେଇଁ ପଡ଼ିଥିବା ସୂଚନା। ଗଞ୍ଜାମ ଜିଲ୍ଲା ପୋଲସରା ପରିବା ଦୋକାନରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ଗୁଡ୍ଡୁ ପ୍ରଧାନ ନାମକ ଯୁବକ। ଗୁଡ୍ଡୁ ନିଜ ପରିବା ଦୋକାନରେ ଥିବା ସମୟରେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ। ଗୁଡ୍ଡୁ ତଳେ ପଡ଼ିଯିବା ପରେ ମୁଖାଧାରୀ 6 ଜଣ ରକ୍ତ ଖଣ୍ଡା ଦେଖାଇ ଆତଙ୍କ ଖେଳାଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବାଁ ହାତରେ ତାଙ୍କର ଆଘାତ ଲାଗିଥିବା ବେଳେ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ଗୁରୁତର ଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ପୋଲିସ ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି। ବଳଙ୍ଗା ଛାତ୍ରୀଙ୍କର ଦେହରେ ନିଆଁ ଲାଗିବା ଘଟଣାରେ ବଳଙ୍ଗାରେ ପୁଣି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ସ୍ପେଶାଲ ସ୍କ୍ୱାଡର ତିନିଟି ଟିମ୍ କରୁଛନ୍ତି ଅନୁଧ୍ୟାନ। ଗୋଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ବି ଅଛନ୍ତି। 20ରୁ ଅଧିକ ବ୍ୟକ୍ତିଙ୍କ ଉପରେ ସନ୍ଦେହ ଥିବା ବ୍ୟକ୍ତିଙ୍କର ମୋବାଇଲ ମଧ୍ୟ ଟ୍ରାକ୍ କରାଯାଉଛି। ସାଇବର ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି। ଅନଲାଇନରେ ଅର୍ଡର ଦେଇଥିବା ପାର୍ସଲ ସଂସ୍ଥାକୁ ମଧ୍ୟ ପୋଲିସ ପଚରାଉଚରା କରିବ। ପୀଡ଼ିତାଙ୍କର ବୟାନ ରେକର୍ଡ ପାଇଁ ଆଜି ଦିଲ୍ଲୀ ଏମ୍ସର ଅନୁମତି ମାଗିପାରେ ପୋଲିସ। ପରିବାର ଲୋକେ କିଛି କଥା ଲୁଚାଉଥିବା ଅନୁମାନ। ଆଜି ଦିଲ୍ଲୀ ଏମ୍ସ ଯାଇପାରେ ବଳଙ୍ଗା ପୋଲିସ ସହିତ ସ୍ୱତନ୍ତ୍ର ଟିମ୍। ଦିଲ୍ଲୀ ପୋଲିସର ସହାୟତାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇପାରେ। ପରିବାର ଓ ପୀଡ଼ିତାଙ୍କର ସାଙ୍ଗକୁ ଜେରା ପରେ ମିଳିଛି ଅନେକ ତଥ୍ୟ। ପୁନର୍ବାର ପୀଡ଼ିତାର ବୟାନ ରେକର୍ଡ କରାଯାଇପାରେ। ରାତି ତମାମ ବିଭିନ୍ନ ଅଞ୍ଚଳରେ ଛାନଭିନ କରିଛି ପୋଲିସ। ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ପୁରୀ ସମଙ୍ଗ ପାର୍କିଂ ରୋଡରେ ରୋମିଓଙ୍କର ଉତ୍ପାତ। ଟ୍ୟୁସନ ସାରି ଫେରୁଥିବା ତିନି ଯୁବତୀଙ୍କୁ ହଇରାଣ କରିଥିଲେ ରୋଡ ରୋମିଓ। ତିନି ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ 6 ଜଣ ରୋଡ ରୋମିଓ। ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିଥିଲେ ଯୁବତୀଙ୍କର ଭାଇ। ଚାରି ଜଣ ଫେରାର।